ଗପ ଏକ ଆନ୍ଦୋଳିତ ଜୀବନର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାଟି ବର୍ତ୍ତମାନ ଏକ ଦୋଛକିରେ, ଜୀବନର ଦୋଛକିରେ ଛିଡ଼ା ହୋଇଛି। ତା ଆଗରେ ଶୂନଶାନ ରାସ୍ତା ଦୂର ଦିଗ୍ବଳୟ ଆଡ଼େ ଲମ୍ବି ଯାଇଛି। ଧୀରେ ଧୀରେ ପାଦ ପକେଇ ସେ ଆଗକୁ ଆଗକୁ ଚାଲିବା ପାଇଁ ପ୍ରୟାସ କରୁଛି। ସିନ୍ଦୁର ଫାଟିବା ବେଳକୁ ସେ ନିଜକୁ ଆବିଷ୍କାର କରିଛି ଏକ ଅନତି ଦୂର ସହରରେ। ଶରୀର ତାର ଜରାଜୀର୍ଣ୍ଣ, ସତେ ଯେମିତି ଅସ୍ଥି ଉପରେ ଚର୍ମର ଢାଙ୍କୁଣୀ। ପାଦ ପକାଇବାକୁ ତା ଦେହରେ ଟିକିଏ ବି ବଳ ନାହିଁ। ଚିରାଚରିତ ବିକାଶର ଧାରାକୁ ଏ ତାତ୍ସଲ୍ୟ ନୁହେଁ ତ? ଗୋଟିଏ ପଟେ ମଣିଷ ପ୍ରାଚୁର୍ଯ୍ୟ ମଧ୍ୟରେ ବୁଡ଼ି ରହିଥିଲା ବେଳେ ଅନ୍ୟପଟେ ମଣିଷର ପେଟକୁ ଗଣ୍ଡେ ଦାନା ବି ମିଳୁନି। ସେ କିଛି ଉପାୟ ପାଉନି। ଦେଖୁଛି ଜଣେ ଲୋକ ଖାଉଛି, ଭୋକ ବିକଳରେ ସେ ତା ହାତରୁ ଖାଇବାଟି ଛଡ଼ାଇ ନେଇଛି। କ'ଣ ବା ସେ କରିବ? ଦେଖନ୍ତୁ ଏ କି ପ୍ରତିକ୍ରିୟା। କିଛି ଲୋକ ଗୋଡ଼େଇଛନ୍ତି ପିଟିବା ପାଇଁ। ଠିକ୍ ସେହି ସମୟରେ ଭଗବାନଙ୍କ ଦୂତ ଭଳି ଉଭା ହେଇଛନ୍ତି ସତ୍ୟମ ନାମକ ଜଣେ ସାମାଜିକ କର୍ମୀ। ସେମାନଙ୍କୁ ବୁଝେଇ ତାଙ୍କ କବଳରୁ ପିଲାଟିକୁ ରକ୍ଷା କରିଛନ୍ତି। ତେବେ ସତ୍ୟମ ବାବୁ କରିବେ କ'ଣ? ଏ ଯେ ଜଟିଳ ସମସ୍ୟା, ତେବେ ନିଶ୍ଚୟ କିଛି ତ କରିବେ। ତେବେ କ'ଣ କରିବେ? ଆପଣମାନେ କ'ଣ ଚାହୁଁଛନ୍ତି? ସତ୍ୟମ ବାବୁ ସେ ପିଲାକୁ ନେଇ କ'ଣ କରିବେ? ତାକୁ ନିଜ ପାଖରେ ରଖିବେ? ତାକୁ ଅନାଥ ଆଶ୍ରମରେ ବୁଝାଇ ରଖିବେ? କ'ଣ କରିବେ ସେ? ଆପଣମାନେ ଯଦି ଏଇଭଳି ଭିଡ଼ିଓ ନେକ୍ସଟ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସରେ ଲେଖନ୍ତୁ, ସଜେସନ୍ କରନ୍ତୁ କେତେ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଏଇ ଗପଟିକୁ ଆଗେଇ ନେଇଯାଇପାରିବା। ଯଦି ଆପଣଙ୍କ ଭଲ କମେଣ୍ଟସ୍ ଆସେ, ତେବେ ମୁଁ ନେକ୍ସଟ ପାର୍ଟ ବନେଇବି। Thank you.